ଦେଖନ୍ତୁ, ସେଇ ଦୋକାନଟି ସମ୍ପୂର୍ଣ୍ଣ ଭାବେ ଜଳି ଛାରଖାର ହେଇଯାଇଛି ଏବଂ ସେଇ ଦୋକାନର କୌଣସି ଜିନିଷ ବର୍ତ୍ତମାନ ସୁଦ୍ଧା, ମାନେ ପ୍ରପର୍ଟି ଲସ୍ କଥା ବର୍ତ୍ତମାନ ସୁଦ୍ଧା ଯଦିଓ ସ୍ପଷ୍ଟ ଜଣାପଡ଼ିନି, କିନ୍ତୁ ଆମେ ଯାହା ଦେଖୁଛୁ ସମ୍ପୂର୍ଣ୍ଣ ଭାବେ ଜଳିକି ନଷ୍ଟ ହୋଇଯାଇଛି। ଏବଂ ଦେଖିପାରୁଥିବେ ଆଉ ଗୋଟିଏ ପାଣି ସ୍ପ୍ରେ ମଧ୍ୟ କରାଯାଉଛି, ଦୁଇଟା ପାଣି ସ୍ପ୍ରେ କରାଯାଉଛି ଦୁଇଟି ଗାଡ଼ିରୁ। ଏବଂ ନିଆଁ ବର୍ତ୍ତମାନ ଦେଖାଯାଉଛି ଆଉ କିଛି ଯୋଉ ଫ୍ଲୋରରେ ଲାଗିଛି ତା କାଚ ସାମ୍ନା ପଟୁ ଭଙ୍ଗାଗଲା ଏବଂ ଭଙ୍ଗା ଯିବା ପରେ ଦେଖାଯାଉଛି ଯେ ଆଉ କିଛି ନିଆଁ ମଧ୍ୟ ଦେଖିପାରୁଛୁ। ଆପଣ ଦେଖୁଛନ୍ତି ଏ ତାଜା ଭିଜୁଆଲ୍ସ ଏବଂ ପାଖରେ ଇଲେକ୍ଟ୍ରିକ ପୋଲଟି ମଧ୍ୟ ରହିଛି ଏବଂ ସ୍ଥାନୀୟ ଅଞ୍ଚଳରେ ଇଲେକ୍ଟ୍ରିକ କୁ ସମ୍ପୂର୍ଣ୍ଣ ଭାବେ କଟାଯାଇଛି। ଏବଂ ଯେହେତୁ ନିଆଁର ପରିମାଣ ଅଧିକ ଥିଲା ବା ନିଆଁ ଯେତେବେଳେ ଲାଗିଥିଲା ସଙ୍ଗେ ସଙ୍ଗେ ବ୍ୟାପି ଯାଇଥିଲା, କାହିଁକି ନା ମୁଁ ବାରମ୍ବାର ଯାହା କହୁଛି, ଯେହେତୁ ଏହା ଏକ ଲୁଗା ଦୋକାନଟି ଥିଲା, ଲୁଗା ଦୋକାନଟି ଥିବାରୁ କପଡ଼ା ଯେହେତୁ ଥିଲା ତେଣୁକରି ସଙ୍ଗେ ସଙ୍ଗେ ବ୍ୟାପି ଯାଇଥିଲା ଅନ୍ୟ ଫ୍ଲୋର ଗୁଡ଼ିକୁ। ଏବଂ ଯେହେତୁ ସିଡ଼ି ଗୁଡ଼ିକ ବା ଷ୍ଟେୟାର ଗୁଡ଼ିକ ମଧ୍ୟ ବହୁତ ଛୋଟ ଥିଲା, ତେଣୁକରି ସଙ୍ଗେ ସଙ୍ଗେ ଯୋଉ ଅଗ୍ନିଶମ ବିଭାଗର ଯୋଉ କର୍ମଚାରୀମାନେ ଥିଲେ ସଙ୍ଗେ ସଙ୍ଗେ ପଶି ପାରିନଥିଲେ ଏବଂ ସେଥିପାଇଁ ଜଳି ଯାଇଥିଲା ସମ୍ପୂର୍ଣ୍ଣ ଲୁଗା ଦୋକାନଟି। ଏବଂ ବର୍ତ୍ତମାନ ଦେଖୁଛନ୍ତି ଏ ହେଉଛି ତାଜା ଭିଜୁଆଲ। ଦୁଇଟି ସ୍ପ୍ରେ କରାଯାଉଛି, ଦୁଇଟି ଗାଡ଼ିରୁ ସ୍ପ୍ରେ କରାଯାଉଛି ଏବଂ ନିଆଁକୁ ଆୟତ୍ତ କରାଗଲାଣି ବର୍ତ୍ତମାନ ପରିସ୍ଥିତିରେ। କିନ୍ତୁ ଆଉ କିଛି ଆଶଙ୍କା କରାଯାଉଛି ଯେ ଭିତରେ ସମ୍ପୂର୍ଣ୍ଣ ଭାବେ ଭିତର ଦେଖିବେ ଏବଂ ଦେଖୁଥିବେ ଆଉ ଗୋଟେ ଅଗ୍ନିଶମ ବିଭାଗର କ୍ୟାମେରା ପର୍ସନ ପ୍ରମୋଦ ଆପଣଙ୍କୁ ଭିଜୁଆଲ୍ସ ଟିକେ ଦେଖେଇବେ। ଆଉ ଗୋଟିଏ ଗାଡି ମଧ୍ୟ ଅଗ୍ନିଶମ ବିଭାଗର ଆଉ ଗୋଟିଏ ଗାଡି ମଧ୍ୟ ଆସି ପହଞ୍ଚିଛି। ତିନୋଟି ଗାଡି ବର୍ତ୍ତମାନ ଥିଲା ଏବଂ ଆଉ ଗୋଟିଏ ଗାଡି ଆସି ପହଞ୍ଚିଛି। ଚାରୋଟି ଗାଡିରେ ଏଇ ସ୍ପ୍ରିଙ୍କଲ କରାଯିବ, କାରଣ ଯେହେତୁ ସ୍ପ୍ରିଙ୍କଲ କରାଯାଉଛି ଦୁଇଟି ଗାଡି ପ୍ରଥମେ ଡକାଯାଇଥିଲା ଏବଂ ଏହାପରେ ଆଉ ଗୋଟିଏ ଗାଡି ମଧ୍ୟ ଡକାଗଲା। ତିନୋଟି ବର୍ତ୍ତମାନ ସ୍ପ୍ରିଙ୍କଲ କରାଯିବା ପରେ ମଧ୍ୟ ଯେହେତୁ କମିଲା ନାହିଁ, ତେଣୁକରି ଆଉ ଗୋଟିଏ ଗାଡିକୁ ମଧ୍ୟ ଡକାଯାଇଛି। ଆଉ ଗୋଟିଏ ଗାଡି ଦ୍ୱାରା ସ୍ପ୍ରିଙ୍କଲ କରାଯିବ। ଆଶା କରାଯାଉଛି ଖୁବ କମ ସମୟ ଭିତରେ କିପରି ସମ୍ପୂର୍ଣ୍ଣ ଭାବେ ଏହାକୁ ଆୟତ୍ତ କରାଯିବ ଏବଂ ଏହାକୁ କିପରି ତା ଭିତରେ ଆଉ କଣ ନିଆଁ ଲାଗିଛି ନା ନାହିଁ ସେଗୁଡ଼ିକୁ ମଧ୍ୟ ଦେଖିବେ। କାହିଁକିନା ଯାହା ଆମକୁ ଏଏଫଓ କହୁଥିଲେ ଯେ ଭିତରେ ପ୍ରବେଶ କରିବେ ତାପରେ ଜଣାଯିବ ଯେ ପ୍ରକୃତରେ ଆଉ ନିଆଁ ଭିତରେ ଲାଗିଛି ନା ନାହିଁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଜଣାପଡୁନି। ଏବଂ ଦେଖୁଥିବେ ଜଣେ ସିଡି ସାହାଯ୍ୟରେ ଅଗ୍ନିଶମ ବିଭାଗର କର୍ମଚାରୀ ସେ ଭିତରକୁ ଯିବାକୁ ପ୍ରବେଶ କରୁଛନ୍ତି। ନିଶ୍ଚିତ ଭାବେ ତାଙ୍କୁ ସାଧୁବାଦ ଦେବା। ଏହି ପରିସ୍ଥିତିରେ ଭୟାବହ ଅଗ୍ନିକାଣ୍ଡ ଘଟିଛି, ଧୂଆଁ ମଧ୍ୟ ପ୍ରବଳ ନିର୍ଗତ ହେଉଛି। ସେ ନିଜର ପ୍ରିକସନ ସହିତ ଅକ୍ସିଜେନ ସିଲିଣ୍ଡର ମଧ୍ୟ ବ୍ୟବହାର କରୁଛନ୍ତି ଏବଂ ସେ ମଧ୍ୟ ଭିତରକୁ ଯାଉଛନ୍ତି। ଆଶା କରିବା ସେ ସୁରକ୍ଷିତ ଭାବେ ଭିତରକୁ ଯାଆନ୍ତୁ। ଏବଂ ଯେହେତୁ ସାମ୍ନା ପଟୁ କାଚ ଗୁଡ଼ିକ ଲାଗିଥିଲା, ଯେହେତୁ ଏଇଟା ହଉଛି ଲୁଗା ସୋରୁମ, ଏଠି ମଧ୍ୟ କାଚ ଯେହେତୁ ଲାଗିଥିଲା ସେଗୁଡ଼ିକ ଭାଙ୍ଗି ଯାଉଛି ଏବଂ ସେ କାଚ ଗୁଡ଼ିକ ମଧ୍ୟ ସାମ୍ନା ପଟୁ ପଡୁଛି, ତାହା ମଧ୍ୟ ଗୋଟିଏ ସୁରକ୍ଷାକୁ ନେଇକି ଗୋଟିଏ ସୁରକ୍ଷିତ ଭାବେ କିପରି ସେ ଉପରକୁ ଯିବେ ସେ ଦିଗରେ ମଧ୍ୟ ଚିନ୍ତା କରାଯାଉଛି। ଏବଂ ସ୍ଥାନୀୟ ଅଞ୍ଚଳରେ ଯେପରି ମୁଁ ଯାହା ପୂର୍ବରୁ ମଧ୍ୟ କହୁଥିଲି, ଆଉ ନିଆଁ କିପରି ନ ବ୍ୟାପିବ ସେ ଦିଗରେ ମଧ୍ୟ ଅଗ୍ନିଶମ ବିଭାଗ ଧ୍ୟାନ ଦେଇଛି। କିନ୍ତୁ ଯୋଉ ଧୂଆଁ କମିବାରେ ନାଁ ଦଉନି, ଧୂଆଁ ଏ ପର୍ଯ୍ୟନ୍ତ ବାହାରୁଛି। ଏବଂ ଯାହା ଏଏଫଓ ମଧ୍ୟ କହୁଥିଲେ, ଯୋଉ କାଠ ବା ପ୍ଲାଏର ଯୋଉଗୁଡ଼ିକ ଶୋକେସ୍ ରହିଛି ସେଥିରେ ଯେହେତୁ ନିଆଁ ଲାଗିଯାଇଛି ତେଣୁକରି ଧୂଆଁ ଏ ପର୍ଯ୍ୟନ୍ତ ନିର୍ଗତ ହେଉଛି। ତେବେ ଆଶା କରିବା ଯେହେତୁ ଆଉ ଗୋଟିଏ ଅଗ୍ନିଶମ ବିଭାଗର ଗାଡ଼ି ମଧ୍ୟ ଆସି ପହଞ୍ଚିଛି ଏବଂ ଯେହେତୁ ଆଉ ଗୋଟିଏ ସ୍ପ୍ରେ ମଧ୍ୟ କରାଗଲାଣି, ତିନୋଟି ସ୍ପ୍ରେ ଏକାଥରକରେ କରାଯାଉଛି। ଆଶା କରାଯାଉଛି ଖୁବ୍ ଶୀଘ୍ର କିପରି ଏ ନିଆଁକୁ ଆୟତ୍ତ କରାଯିବ ବା ଯୋଉ ଧୂଆଁ ମଧ୍ୟ ବାହାରୁଛି ତାକୁ ମଧ୍ୟ ଆୟତ୍ତ କରାଯିବ। ସୁପ୍ରିୟା,
ଯେହେତୁ ଦେବାଶିଷ, ପ୍ଲାଏ, ପ୍ଲାଷ୍ଟିକ, କାଚ ଏଭଳି ଦହନଶୀଳ ପଦାର୍ଥ ରହିଛି, ସେଥିପାଇଁ ଧୂଆଁ ଅଧିକ ବାହାରୁଛି ପାଣି ଯେତେବେଳେ ଛଡ଼ାଯାଉଛି ଏବଂ ଇଏ ବ୍ୟାପକ ମାତ୍ରାରେ ବାହାରୁଥିବା ଧୂଆଁ କୋଉଠି ନା କୋଉଠି ନିଆଁ ଲିଭାଇବାରେ ବା ଭିତରେ ଯୋଉ ନିଆଁ ରହିଥାଇପାରେ ବୋଲି ଆଶଙ୍କା କରାଯାଉଛି, ନିଆଁ ଲିଭାଇବାରେ ଇଏ ବାଧା ସୃଷ୍ଟି କରୁଛି ନିଶ୍ଚୟ ଆମେ ଦେଖିପାରୁଛୁ।
ସୁପ୍ରିୟା ଶୁଣିପାରିଲିନି, ଆଉ ଥରେ ପ୍ରଶ୍ନ।
ଦେବାଶିଷ, ଯେହେତୁ ପ୍ଲାଏ ରହିଛି, ପ୍ଲାଷ୍ଟିକ, କାଠ ଏସବୁ ଦହନଶୀଳ ପଦାର୍ଥ ରହିଛି, ସେଥିପାଇଁ ଯେତେବେଳେ ପାଣି ଛଡ଼ାଯାଉଛି ସେତେବେଳେ ଧୂଆଁ ଅଧିକ ବାହାରୁଛି ଏବଂ ଏ ଧୂଆଁର ବ୍ୟାପକ ମାତ୍ରା ଦେଖି ଅନୁମାନ କରିହେଉଛି ଯେ ସେଥିପାଇଁ ନିଆଁ ଯାହା ଭିତରେ ରହିଥିବା ଅନୁମାନ କରାଯାଉଛି ତାହା ଲିଭେଇବାକୁ କଷ୍ଟକର ହୋଇପଡୁଛି ଅଗ୍ନିଶମ ବିଭାଗ ପାଇଁ।
ଦେଖନ୍ତୁ, ଆପଣ ଦେଖୁଥିବେ ଅଗ୍ନିଶମ ବିଭାଗର ଯୋଉ କର୍ମଚାରୀମାନେ ଅଛନ୍ତି, ଏକ ଶାବଳ ନେଇକି ଆସିଛନ୍ତି, ସେ ଭାଙ୍ଗିକି କିପରି ଭିତରକୁ ପଶିବେ, କାହିଁକିନା ଯେ ପାଣି ସ୍ପ୍ରେ ପରେ ଧୂଆଁ ବନ୍ଦ ହଉନାହିଁ। ଆମେ ସାର୍, ଧୂଆଁ କାହିଁକି ବନ୍ଦ ହଉନି?
ମଗେଇଲେ କଣ ସେ କହିଲେ? ନାଇଁ ନାଇଁ, ଯୋଉଠି ନିଆଁ ଯୋଉଠି ଲାଗିଥିଲା ସେଠି ଯେ ପାଣି ଯୋଉ ଶାଢୀ ଗୁଡାକରେ ବଣ୍ଡଲ ଗୁଡାକରେ ନିଆଁ ଲାଗିଥିଲା, ପାଣି ପଡ଼ିଲା ପରେ ଅଟୋମେଟିକ ସେ ନିଆଁଟା ଲିଭିଲା ପରେ ଧୂଆଁ ହିଁ ବାହାରିବ ସଫିସିଏଣ୍ଟ।
ଯେହେତୁ ସାର୍ ଧୂଆଁ କାହିଁକି?
ଆଉ କିଛି ସମୟ ପାଣି ପଡ଼ିଲା ପରେ ଧୂଆଁଟା ମାତ୍ରା କମିବ। ବର୍ତ୍ତମାନ ଗ୍ରାଉଣ୍ଡ ଆଉ ଫାର୍ଷ୍ଟ ଫ୍ଲୋର ଧୂଆଁଟା କମି ଯାଇଛି। ବର୍ତ୍ତମାନ ଯୋଉଟା ସେକେଣ୍ଡ ଆଉ ସେକେଣ୍ଡ ଫ୍ଲୋରରୁ ନିଆଁ ଉପରେ ଯୋଉ ପାଣିଟା ପଡ଼ିଲା ପରେ ବର୍ତ୍ତମାନ ସେ ଧୂଆଁଟା ବାହାରୁଛି। ବର୍ତ୍ତମାନ ଗ୍ରାଉଣ୍ଡ ଆଉ ଫାର୍ଷ୍ଟ ଫ୍ଲୋର ବର୍ତ୍ତମାନ ନିଆଁଟା କମିଯାଇଛି। ଆଉ ଗୋଟେ ସେ ଫ୍ଲୋର ରହିଲା, ସେ ଫ୍ଲୋର କମିଗଲା ପରେ ନିଆଁର ମାତ୍ରା ସମ୍ପୂର୍ଣ୍ଣ ଭାବେ କମିଯିବ।
ସମ୍ପୂର୍ଣ୍ଣ କେତୋଟି ଟିମ୍ ଏଠି ନିୟୋଜିତ ହେଇଛନ୍ତି?
ଆଉ ବକ୍ସିବଜାର ଆମର 3ଟା ଟେଣ୍ଡର, ତା ସହିତ ବର୍ତ୍ତମାନ ସିଡିଏ ଟିମ୍ ବି ପହଞ୍ଚି ଯାଇଛି। ଆଉ ଆମର ପାଖରେ ଯୋଉ ଚାଉଳିଆଗଞ୍ଜ ଟିମ୍ ବି ବର୍ତ୍ତମାନ ଅଛି, ସେ ଅନ୍ ରୋଡ ଅଛି।
ଆଶା କରିବା କି ଖୁବ କମ ସମୟ ଭିତରେ ଧୂଆଁ ମଧ୍ୟ କମିଯିବ।
ହଁ, ବର୍ତ୍ତମାନ ସେକେଣ୍ଡ ଫ୍ଲୋର ନିଆଁଟା, ସେଇ ଗୋଟିଏ ଫ୍ଲୋର ବର୍ତ୍ତମାନ ନିଆଁଟା କମିଗଲେ ନିଆଁଟା ସମ୍ପୂର୍ଣ୍ଣ ଭାବରେ କମିଯିବ ବର୍ତ୍ତମାନ।
କାଚ ରହିଛି, ଗ୍ଲାସ ରହିଛି, ସେଇ ଟିକେ ଯିବା ସମସ୍ୟା ହଉଛି। ସାମ୍ନା ପଟୁ କଭର ବା ସାମ୍ନା ପଟୁ ବନ୍ଦ ରହିଛି, ସେଥିପାଇଁ ଟିକେ ସମସ୍ୟା ହଉଛି।
ନାଇଁ, ରୁମ୍ ଗୁଡାକର ଭିତର ପଟୁ ଭେଣ୍ଟିଲେସନ ନାହିଁ, କେବଳ ଏଇ ସାମ୍ନା ପଟୁ ହିଁ ଆମେ ଆପ୍ରୋଚ କରିପାରୁଛୁ। ଭିତର ପଟେ ଯାହା ସିଡି ବି ବହୁତ ନେରୋ, ଆଉ ଅଲଗା ବି ତା ପାଇଁ ଏକ୍ଜିଟ୍ କିଛି ନାହିଁ। ତେଣୁ ଏଇ ସାମ୍ନା ପଟୁ ହିଁ ବର୍ତ୍ତମାନ ତାକୁ ଆମେ ଆପ୍ରୋଚ କରିବାକୁ ପଡୁଛି।
ଫାୟାର ସେଫ୍ଟି କରିକା କିଛି ଥିଲା ନା ନାହିଁ, କଣ କହୁଛନ୍ତି ମାଲିକଙ୍କ ସାଙ୍ଗରେ ଯେତେବେଳେ ଆପଣ?
ନାଇଁ, ଫାୟାର ସେଫ୍ଟି କଥା ତ ବର୍ତ୍ତମାନ ଆମେ ଦେଖିନୁ। ବର୍ତ୍ତମାନ ଆମର ଏଇଟା କ୍ଲୋଜ ହେଲା ପରେ ତାପରେ ଇନଭେଷ୍ଟିଗେସନ କରାଯିବ।
ନିଆଁ ଲାଗିଲା କିଛି ଆଲାରାମ ବାଜିଥିଲା କି ଯାହା ଦୋକାନୀ ମାଲିକ କଣ କହୁଛନ୍ତି?
ନାଇଁ, ଯେତେ ଦୂର ଦେଖୁଛୁ ବର୍ତ୍ତମାନ କିଛି ସେମିତି କିଛି ନାହିଁ। ବର୍ତ୍ତମାନ ଆମର ନିଆଁ ସମ୍ପୂର୍ଣ୍ଣ ଭାବରେ ଲିଭିଲା ପରେ ତାପରେ ଇନଭେଷ୍ଟିଗେସନ ଜଣାପଡିବ କଣ ଥିଲା ଫାୟାର ଉପରେ, କିମ୍ବା ମାନେ ଆମର ଇକ୍ୱିପମେଣ୍ଟ କିଛି ରଖିଥିଲେ ନା ନାହିଁ।
ଜଣା ପଡିନି ବର୍ତ୍ତମାନ ସୁଦ୍ଧା ରଖିଥିଲେ କି ନାହିଁ।
ନାଇଁ ନା, ବର୍ତ୍ତମାନ ସୁଦ୍ଧା କିଛି ଜଣାପଡୁନି।
ଆଲାରାମ କରିକା କିଛି ବାଜି ନଥିଲା ଯେ ଆପଣଙ୍କୁ ଖାଲି କେବଳ ଖବର ଦିଆଯାଇଥିଲା?
ନାଇଁ, ଆମକୁ ତ ଖବର ଦେଲା ପରେ ଆମେ ଆସିଛୁ। ଆଲାର୍ମ ଯଦି ବାଜିବା କଥା ସେ ଷ୍ଟାର୍ଟିଂ ଷ୍ଟେଜରେ ହିଁ ବାଜିଥିବ। ସେ ବିଷୟରେ ଆମର ସମ୍ପୂର୍ଣ୍ଣ ନିଆଁ ଲିଭିଲା ପରେ ହିଁ ଜଣାପଡିବ।
ଶୁଣୁଥିଲେ ସୁପ୍ରିୟା, ଯାହା ଏଏଫଓ ଆମ ସହିତ ଆଲୋଚନା କରିଥିଲେ ଯେ ପ୍ରକୃତରେ ଏହି ବ୍ୟବସାୟିକ ପ୍ରତିଷ୍ଠାନର ଫାୟାର ସେଫ୍ଟି ପ୍ରିକସନ ବା ଫାୟାର ସେଫ୍ଟି ବ୍ୟବସ୍ଥା କିଛି ଅଛି ନା ନାହିଁ, ସେ ଦିଗରେ ମଧ୍ୟ ତଦନ୍ତ କରାଯିବ ସମ୍ପୂର୍ଣ୍ଣ ନିଆଁ ଲିଭା ପରେ। ଏବଂ କାହିଁକି ନିଆଁ ଲାଗିଲା, କ'ଣ ପାଇଁ ନିଆଁ ଲାଗିଲା ଏବଂ ପ୍ରକୃତ କାରଣ କ'ଣ, ସେ ଦିଗରେ ମଧ୍ୟ ତଦନ୍ତ କରାଯିବ। ଏବଂ ଯଦି ଫାୟାର ସେଫ୍ଟିର କିଛି ପ୍ରିକସନ ବା ବ୍ୟବସ୍ଥା କିଛି ରହିଥିଲା, ତାହା ଠିକ୍ ସମୟରେ କାମ କଲା ନା ନାହିଁ, ତାହା ଗୋଟିଏ ମଧ୍ୟ ବଡ଼ ପ୍ରଶ୍ନବାଚୀ। କାହିଁକିନା ଆଲାରାମ ବାଜିଥିଲା ନା ନାହିଁ, ସେ ଦିଗରେ ମଧ୍ୟ ଫାୟାର ଡିପାର୍ଟମେଣ୍ଟ ପକ୍ଷରୁ ତଦନ୍ତ କରାଯିବ। କିନ୍ତୁ ଯାହା କହୁଥିଲେ, ଯେହେତୁ ପ୍ଲାଏ ଏବଂ ଲୁଗା ଗୁଡ଼ିକ ରହିଛି, ସେଥିପାଇଁ ସଙ୍ଗେ ସଙ୍ଗେ ନିଆଁ ଲାଗିଯାଇଥିଲା ଏବଂ ନିଆଁ ଲାଗିବା ପରେ ବର୍ତ୍ତମାନ ପର୍ଯ୍ୟନ୍ତ ସେଥିପାଇଁ ସମସ୍ୟା ଉପୁଜିଛି ବା ବର୍ତ୍ତମାନ ପର୍ଯ୍ୟନ୍ତ ନିଆଁ ଲିଭୁ ନାହିଁ। ଯଦି ଦେଖିବା ଧୂଆଁ କମୁନାହିଁ ଏବଂ ଧୂଆଁ ନ କମିବାରୁ ଏହା ଏକ ବଡ଼ ସମସ୍ୟା ସୃଷ୍ଟି କରିଛି। ଏବଂ ଗୋଟିଏ ଗୋଟିଏ ଫ୍ଲୋର ଯାଇକି ଅଗ୍ନିଶମ ବିଭାଗର କର୍ମଚାରୀ ଯେଉଁମାନେ ଅଛନ୍ତି, ଗୋଟିଏ ଗୋଟିଏ ଫ୍ଲୋରରେ ନିଆଁ ଲିଭାଉଛନ୍ତି। ପ୍ରଥମେ ଗ୍ରାଉଣ୍ଡ ଫ୍ଲୋରରେ ନିଆଁଟିକୁ ଲିଭେଇଥିଲେ ଏବଂ ଏହାପରେ ଫାର୍ଷ୍ଟ ଫ୍ଲୋର ନିଆଁ ବର୍ତ୍ତମାନ ଲିଭାଯାଇଛି, ଯଦିଓ ଧୂଆଁ ବାହାରୁଛି, ପ୍ରବଳ ଧୂଆଁ ନିର୍ଗତ ହେଉଛି।